ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମ ହୁଲାର ହେଉଛି ଜନ୍ମଦିନ। ଆଉ ଜନ୍ମଦିନ ତ ବାହାର ବିଦେଶରେ ତ କେକ୍ ଫେକ୍ ଆମେ କାଟି ପାରୁନୁ। ତ ଆଜି ତା ପାଇଁ ଗୋଟେ ସ୍ପେଶିଆଲ ରୋଷେଇ ହେଉଛି। ଚାଲନ୍ତୁ, କ'ଣ ରୋଷେଇ ହେଉଛି ଜାଣିବା। ହୁଲା ଡ୍ୟୁଟି ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଭଞ୍ଜ ଏଠି ରେଡ଼ି କରୁଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ବ୍ୟବସ୍ଥା ହେଉଛି। ଚାଲନ୍ତୁ। ଦେଖନ୍ତୁ, ହୁଲା ଡ୍ୟୁଟି ଯାଇଛି, ତ ତା ଜନ୍ମଦିନ ଉପଲକ୍ଷେ ପିଲାମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ ରୁମ୍ରେ। ଏଠି ଜଣେ ଅଦା ଛେଚିବାରେ ବ୍ୟସ୍ତ ଅଛି। ଆଉ ଏଠି ଦେଖନ୍ତୁ, ପନିର କଟା ହେଇଯାଇଛି, ଆଳୁ, କ୍ୟାପ୍ସିକମ୍, ଆଉ ସିଏ ହେଉଛି ଫୁଲକୋବି, ପୋଟଳ ଫୋଟଳ ଯାହା ବି ପରିବା ଅଛି। ଆଉ ଦେଖନ୍ତୁ, ଏଠି ଗାଜର, ବିଟ୍ ସବୁ କଟା ହେଇଛି, ଧନିଆ ପତ୍ର ଥୁଆ ହେଇଛି, ପିଆଜ। ଆଉ ଭଞ୍ଜ ବାବୁଙ୍କୁ ତ ଆପଣ ପ୍ରତ୍ୟେକ ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ଭଞ୍ଜ ବାବୁ ଅଛନ୍ତି ରୋଷେଇଆ। ଆଉ ଇଏ ଆପଣ ଦେଖିନଥିବେ କେତେବେଳେ, ଆଙ୍କ ନାଁ ବି ଦୀପୁ। ଆଉ ଇଏ ତାଙ୍କ ଭାଇ ଏପଟେ ଚାହା କରୁଛନ୍ତି। ଆଙ୍କୁ ଥଣ୍ଡା ପ୍ରବଳ ପାଗକୁ ନେଇକି। ଆଉ ଚାଲନ୍ତୁ, ବନେଇ ସାରିଲା ପରେ ଆମେ ଆପଣଙ୍କୁ ଦେଖାଉଛୁ କେମିତି ପ୍ରକ୍ରିୟାରେ କ'ଣ କ'ଣ ପଡ଼ିକି କେଉଁ କେଉଁ ଟାଇମ୍ରେ ହେଉଛି। ତ ଚାଲନ୍ତୁ। ଏବେ ଦେଖନ୍ତୁ, କଡ଼େଇଟି ଆମେ ବସେଇ ସାରିଲୁଣି। ଆଉ କଡ଼େଇରେ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଛୁ। ତ ଦେଖିପାରୁଥିବେ, ଭଞ୍ଜ ଭାଇନା ରୋଷେଇଆ ଅଛନ୍ତି। ତ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛୁ କିଛି ସମୟ। ତେଲ ଗରମ ହେଲା ପରେ, ତେଲଟି ଗରମ ହେଇଯାଇଛି, ତ ଆମେ ସେଥିରେ ପନିର ପକାଇଦେବା। ଦେଖନ୍ତୁ, ଆଉ ପନିରଟି ବର୍ତ୍ତମାନ ପଡ଼ିଯାଇଛି। ପନିରରେ କିଛି ସମୟ ତାକୁ ଚାରିପଟକୁ ଓଲଟେଇ ଦେବା। ଆଉ ହେଇସାରିଲା ପରେ ତାକୁ କାଢ଼ି ନେବା। ତ କିଛି ସମୟ ଛାଡ଼ିଦେବା ତାକୁ। ଯେଉଁ ରୋଷେଇଆ ବର୍ତ୍ତମାନ ରୋଷେଇ କରୁଛି, ତାକୁ ପନିର ତରକାରୀ କେମିତି ହୁଏ ବୋଲି ଜଣା ନାହିଁ, କିନ୍ତୁ ପନିର ତରକାରୀ କରୁଛି। ଆଉ ଇଏ ସବୁ ଯାଉଛନ୍ତି ଖାଲି ବୁଲିକି ସେଠି ଦଖେଇକି ଛିନଛତ୍ର କରୁଛନ୍ତି। ଆଉ ପିଲାଟା ସେଠି ପରିଶ୍ରମ କରୁଛି, ତାକୁ ଜଣା ନାହିଁ ପନିର ତରକାରୀ କେମିତିଆ ହେବ, କିନ୍ତୁ ପ୍ରୟାସ ଜାରି ରଖିଛି। ଆଉ ଦେଖନ୍ତୁ, ଖାଲି ମଝିରେ ମଝିରେ ଇଏ ଯାଉଛନ୍ତି, ଦେଖୁଛନ୍ତି ରୋଷେଇଟା କେମିତିଆ ହେଉଛି। ପନିରଟି ଯେଉଁ ତେଲରେ ଆମର ପଡ଼ିଥିଲା, ତ ପନିରଟି ରେଡ଼ି ହେଇଯାଇଛି। ଆଉ ଏବେ ଦେଖନ୍ତୁ, ପନିରଟି ଛଣା ହେବ। ଏବେ ଦେଖନ୍ତୁ, ସେପଟେ ପାଣି ଗରମ କରିକି ରଖା ହେଇଥିଲା। ତ ସେ ପାଣିରେ କିନି ପନିର ଯାଇକି ପଡ଼ିବ। ପାଣିରେ ଯାଇକି ପଡ଼ିଲେ ସଫ୍ଟ ହେବ ବୋଲି ସେଇଟା ପଡ଼ିବ ପନିରଟା ଯାଇକି। ତ ଦେଖନ୍ତୁ, ଭଞ୍ଜ ଭାଇନାଙ୍କର କିଭଳିଆ ବୁଦ୍ଧି। ଏବେ ଦେଖ, କୋବି ଛାଣିବା ପାଇଁ କୋବିଟି ପଡ଼ିଗଲା। ଆଉ ଆମର ସେପଟେ ପାଣି ଗରମ ହେଇକି ରଖା ହେଇଛି। ତ ପନିରଟାକୁ ଆମେ ସେପଟେ ଢାଳିଦେବା। ଢାଳିଦେଲା ପରେ ପନିରଟା କ'ଣ ଯେଉଁ ହାର୍ଡ଼ ହେଇକି ରହିବ ତେଲରେ ଛାଣି ସାରିଲା ପରେ, ତ ସେଇଟା ସଫ୍ଟ ହେଇଯିବ। ଦେଖନ୍ତୁ, ପଡ଼ିଲା ଗରମ ପାଣିରେ। ତ ଏବେ ଗରମ ପାଣିରେ ସେ ପଡ଼ିଗଲା। ଆଉ କୋବିଟାକୁ ଆମର ତେଲରେ ପଡ଼ିଯାଇଛି, ସେ କିଛି ସମୟ ସିଝିବା ପାଇଁ। ତ ତେଲରେ ଛଣା ହେଇକି କୋବିଟାକୁ କଢ଼ା ହେଇଯିବ। କୋବିଟି ରେଡ଼ି ହେଇଯାଇଛି, ତ ତାକୁ ଆମେ କାଢ଼ିଦେବା। ଆଉ କାଢ଼ି ସାରିଲା ପରେ ପୁଣି ତାପର ଷ୍ଟେପ୍ରେ ଯାହା ପଡ଼େ ପକେଇବା ଛାଣିବା ପାଇଁ।
ଏକା ଏକା ଖାଇଯାଉଛନ୍ତି, କାହାକୁ ଡାକୁନାହାନ୍ତି।
ଆଉ ଏ ଦେଖନ୍ତୁ, ଶିବ ଆମର କଥା ଗୁହାଳିଆ, ଖାଲି କଥା କହିଦେଇକି ମାଣ୍ଡୁ ସାଙ୍ଗରେ ଗପି ଗପିକା ସରିଗଲା। ମାଣ୍ଡୁ ସାଙ୍ଗରେ ଗପା, ସେଇଥିପାଇଁ ଆସିଗଲା ଏଠି କହିବାକୁ। ଆଉ ଆମର ଭଞ୍ଜ ଭାଇନା ଏଠି ପନିର ଛାଣିକି ସେପଟେ ଗରମ ପାଣିରେ ପକେଇ ଦେଇଛନ୍ତି। ଆଉ ଏବେ କୋବି ଛଣା ସରିଲା, ତାପରେ ଦେଖିବା ଭଞ୍ଜ ଭାଇନା କ'ଣ ପକାଉଛନ୍ତି ଛାଣିବା ପାଇଁ। କୋବି ଛଣା ସରିଲା। ଏବେ ଦେଖନ୍ତୁ, ଭଞ୍ଜ ଭାଇନା ପୋଟଳ ପକେଇ ଦେଇଛନ୍ତି ଛାଣିବା ପାଇଁ। ତ ପୋଟଳକୁ ଆମେ ପକେଇ ସାରିଲା ପରେ କିଛି ସମୟ ତାକୁ ମିକ୍ସ କରିଦେବା। ପୋଟଳ ଟିକେ ସିଝିଗଲା ପରେ ପୁଣି ତାକୁ କାଢ଼ିକି ରଖିଦେବା। ତାପରେ ପୁଣି ଆଳୁର ପାଳି ଆସିଯିବ। ତ ଏବେ ଦେଖନ୍ତୁ, ତାକୁ କିଛି ସମୟ ଭଲରେ ତେଲ ମିଶିବା ପାଇଁ ଚାରିପଟ ସାଇଜରେ ଆଗେ ମିକ୍ସ କରିଦିଅନ୍ତୁ ଭଲରେ। ଏବେ ଦେଖନ୍ତୁ, ମିକ୍ସ ହେଇଗଲାଣି। ଆଉ ଦେଖିବା ଆଉ ଟିକେ ସମୟ ପରେ। ପୋଟଳଟି ଭଲ ଭାବରେ ହେଇଯାଇଛି, ତ ତାକୁ ଆମେ କାଢ଼ି ନେବା, ସାଇଡ଼୍ କି ରଖିଦେବା। ତ ଏବେ ଭଞ୍ଜାକୁ ଆମର ସାଇଡ଼୍ କି କାଢ଼ୁଛନ୍ତି ତେଲରୁ, କାହିଁକିନା ତେଲରେ ଛଣା ହେଇଗଲା ପୋଟଳଟା। ଏବେ ଗାଜରକୁ ଟିକେ ସମୟ ଛାଣିଦେବା। ଦେଖନ୍ତୁ, ଗାଜର ଏବେ ଢଳା ହେଇଯାଇଛି। ତ ତେଲରେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଗାଜର କରିପାରିଲେନି, କଞ୍ଚାରେ 10 ପିସ୍ ଖାଇଲା ପରେ ଯାହା କରିଥାନ୍ତେ।
ଆଉ ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ କିଛି ସମୟ ଛାଡ଼ିଦେବା ତାକୁ, ଗାଜରଟି ଟିକେ ସିଝିଲା ପର୍ଯ୍ୟନ୍ତ।
ବାର୍ତ୍ତାଳାପ ଚାଲିଛି।
ନାଇଁ, ତାକୁ ଟିକେ ଇଂଲିଶରେ କହିଦେଲ, ତାକୁ ଟିକେ ଇଂଲିଶରେ, ଟିକେ ଇଂଲିଶରେ କହିଦିଅ। ଗାଜର ଆମର ଯେଉଁ ପଡ଼ିକି ମିକ୍ସ ହେଇଥିଲା, ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିଥିବେ ଘାଣ୍ଟରେ ଯେଉଁ ରୋଷେଇଆ ଥିଲେ, ତ ସେ ରୋଷେଇଆ ଆସିଯାଇଛନ୍ତି ପନିର ତରକାରୀ ବନେଇବା ପାଇଁ, ମୁହଁକୁ ଘୋଡ଼େଇକି ରଖିଛନ୍ତି। ଆଉ ଏବେ ଆମର ଦେଖନ୍ତୁ, ବିଟ୍ ଗାଜର ପୁରା ଛଣା ହେଇକି ପୁରା ରେଡ଼ି ହେଇଯାଇଛି। ତ ତାକୁ ଭଞ୍ଜ ବାବୁ ଦେଖନ୍ତୁ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଏବେ କଡ଼ା ସରିଲା।
ମୁଁ କଥା ହଉଥିଲି।
ପନିର କଣ କରୁଛେ?
ବାବାରେ! ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ସିମଲା ଲଙ୍କା ପଡ଼ିଯାଇଛି ତେଲରେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ବାସନା ପୁରା ଅଲଗା ପ୍ରକାର ସିମଲା ଲଙ୍କାର। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ। ଆଉ ଭଞ୍ଜ ବାବୁଙ୍କ ମାଣ୍ଡୁ ସିଆଡ଼େ ଫୋନ କରୁଛନ୍ତି। ଆଉ ଭଞ୍ଜ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ। ଭଞ୍ଜ ବାବୁ, ଟିକେ କହିଦେବ ଟିକେ।
ଫୋନ କରି ଇଆଡ଼େ ବଂଶୀ ବାଜିଲାଣି।
ଧନ କେ କଟ କଟ ଯାଉଛି ଗଡ଼ିଲୋ ଶଗଡ଼ ବାଡ଼ି।
ହେ ମୋ ମାଉସୀ ଆଇଲ।
ହଁ, ଧନ କେ କଟ କଟ ଯାଉଛି ଗଡ଼ିଲୋ ଶଗଡ଼ ବାଡ଼ି। ଜ୍ଞାନର ଗାର୍ଡିଆନ କେୟାରଫୁଲ।
କ୍ୟାପ୍ସିକମ୍ ଆମର ରେଡ଼ି ହେଇଯାଇଛି। ତ କ୍ୟାପ୍ସିକମ୍କୁ ଛଣା ହେଇକି ଥାଳିରେ ରଖିଦେବା। ଆଉ ଥାଳିରେ ରଖି ସାରିଲା ପରେ ପୁଣି ଆଳୁ ଅଛି ଏଠି ଛାଣିବା ପାଇଁ। ନାଇଁ, ଆଳୁଟା ଛଣା ହେଇସାରିଲା ପରେ ଆପଣଙ୍କୁ ଆମେ ଦେଖାଉଛୁ। ପନିର ହେଉଛି ବୋଲି ଭଞ୍ଜବାବୁ ରୋଷେଇଆ, ତାଙ୍କ ରୋଷେଇ ଦେଖିବା ପାଇଁ ଗ୍ରାହକମାନେ ଆସିଛନ୍ତି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଇଏ ଆମର ଭଞ୍ଜ ବାବୁଙ୍କ ସୁପରଭାଇଜର। ଆଉ ମିହିର ବାବୁ ବି ଆସିଛନ୍ତି ଖୁସିର ସହିତ ଦେଖିବା ପାଇଁ। ଦେଖନ୍ତୁ, ତାଙ୍କର ଖାଲି ଇଂଲିଶ ଫୋପଡ଼ା ଫିଙ୍ଗା, କାହିଁକି ନା ଆମ ରୁମରେ କେହି ଏ ଭାଷା ବୁଝି ପାରୁନାହାନ୍ତି। ଏବେ ଆଳୁ ଛଣା ହେବା ପାଇଁ ପଡ଼ିଗଲା। ତା ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ନାଇଁ, ମୁଁ ଯାଉଛି, ମୋର ବହୁତ କାମ।
ଆଉ ସୁପରଭାଇଜର ଆସିଥିଲେ କାମ ଦେଖିବା ପାଇଁ, ତାଙ୍କର ବହୁତ କାମ। ଶିବକୁ ଗୋଟେ ପଦ କ'ଣ କୁହା ହଉ। ଆଙ୍କ ଇଂଲିଶ ଶୁଣିଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ କହିବେ। ଯେଉଁ ଆମର ପନିରଟା ଛଣା ହେଇକି ପଡ଼ିଥିଲା, ତ ତାକୁ ଆମେ ବାହାରକୁ ରଖିଦେଉଛୁ, କାହିଁକିନା ଏଇ ହଣ୍ଡାରେ ରୋଷେଇ ହେବ। ତ ଏବେ ସଫ୍ଟ ହେଇଗଲାଣି ପନିରଟା। ଯେଉଁ ହାର୍ଡ଼ ଥିଲା, ତ ଏବେ ସଫ୍ଟ ହେଇଗଲା ପନିରଟା। ତ ଏଇ ଉପାୟରେ କରନ୍ତୁ, ତ ଖାଇବାକୁ ମଜା ଆସିବ ଆଉ ସୁଆଦିଆ ଲାଗିବ, ପାଟିରୁ ନାଳ ଗଡ଼ିବ। ପାଖ ଲୋକକୁ ବି ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ପନିରଟା କେଉଁ ଭାଷାରେ କହିଲେ ମୁଁ ଜାଣିନି। ଆଉ ଦେଖନ୍ତୁ, ମିଲ୍କ ଆସିଛି। ଆଉ ଏଠି ଆମର ପନିର ପାଇଁ କ୍ଷୀର ଆସିଛି, କିନ୍ତୁ ଇଏ ପିଇବ ବୋଲି ରେଡ଼ି ହେଇକି ଅଛି। ଆଉ ଦେଖନ୍ତୁ, ଯାହାର ବର୍ତ୍ତମାନ ଯାହା ପାଇଁ ଆମର ଏ ରୁମ୍ରେ କାର୍ଯ୍ୟକ୍ରମ ଚାଲିଛି, ତ ସେ ପିଲା ଜଣକ ଡ୍ୟୁଟିରୁ ଆସିସାରିଲେଣି। ତ ଦେଖନ୍ତୁ ଆପଣ କେମିତି ରେନିକୋଟ୍ କେଉଁ ଷ୍ଟାଇଲରେ ଖୋଲା ହେଉଛି ପିଲାଙ୍କର।
Welcome, welcome, Hulas ବାବୁ, welcome.
ଦେଖନ୍ତୁ, ଭଞ୍ଜା ବାବୁ କେମିତି ଆଉ welcome କରୁଛନ୍ତି। ଆଉ ହୁଲାବୁ ଚାଉଳ ବସ୍ତାଟା ନେଇକି ଆସିଛନ୍ତି ତାଙ୍କ ଖୁସିରେ। ଏବେ ଫୁଲ ତୋଡ଼ା କରାହେଇଯାଇଛି ଧନିଆ ପତ୍ରରେ। ତ ଧନିଆ ପତ୍ରରେ welcome କରାହେଉଛି। ଦେଖନ୍ତୁ, ଭିତରକୁ ଆସୁନାହାନ୍ତି ଲାଜର ସହିତ। ଧନିଆ ପତ୍ରରେ ଫୁଲ ତୋଡ଼ା କରାହେଇକି ଡକା ହେଉଥିଲା। ଆଳୁଟି ପୁରା ପ୍ରସ୍ତୁତି ହେଇଗଲା ଆମର ତେଲରେ ପଡ଼ିକି। ତ ତାକୁ ଛାଣିକି ଆମେ ଅଲଗା ରଖିଦେବା। ବହୁତ ସମୟ ହେଇଗଲାଣି ରୋଷେଇ କରିବାର, ତ ସେଥିପାଇଁ ଅଲଗା କରିଦିଅ ଜଲ୍ଦି ଜଲ୍ଦି। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। କେଉଁ କେଉଁ ମସଲା ପଡ଼ିବ, କେଉଁ ଟାଇମ୍ରେ କ'ଣ ପନିପରିବା ପଡ଼ିବ, ତ ଆରମ୍ଭ ହେବ। ଆମର ହଣ୍ଡାଟି ବସିଯାଇଛି ଆଉ ତେଲଟି ସେଥିରେ ପଡ଼ିକି ଗରମ କରିବା ପାଇଁ କିଛି ସମୟ ଛଡ଼ା ହେଇଯାଇଛି। ତ ଗରମ ହେଲା ପରେ ଯାହା ପଡ଼ିବ, ପିଆଜ କି କ'ଣ ପଡ଼ିବ।
ତ ଆମର ରୋଷେଇଆ ମାନେ ପକାଇବେ। ତ ଆପଣ ଦେଖନ୍ତୁ କାହା ପରେ କ'ଣ ପକାଉଛନ୍ତି। ପ୍ରଥମେ ଦେଖନ୍ତୁ, ତେଲ ଗରମ ହେଇଗଲା ଆଉ ଜିରା ମାଡ଼ଟି ହେଇଗଲା ପ୍ରଥମେ। ସେକେଣ୍ଡରେ କ'ଣ ହେଉଛି ଦେଖିବା। ସେକେଣ୍ଡରେ ଦେଖନ୍ତୁ, ପିଆଜଟି ଆମର ପଡ଼ିଯାଇଛି।
କି ବାଣ୍ଡେଲିଆ ଲାଗିଛି କଣ କଣ?
ଆଉ ଦେଖନ୍ତୁ, ପିଆଜଟି ଏବେ ପଡ଼ିଯାଇଛି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଞ୍ଜଟା ବାଇଆଙ୍କ ଭଳିଆ ହେଉଛି ପାରା, ଖାଲି ଭଞ୍ଜ ଖାଲି ବାଇଆଙ୍କ ଭଳିଆ ହେଉଛି। ହଁ, ସିଧା ତ ହାତରେ ମୁଠେଇବ, ପକେଇବ। ତାକୁ ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ପିଆଜକୁ। ପିଆଜଟି ଭଲ ଭାବରେ ମିକ୍ସ କରାଯାଉଛି। ଏବେ ଅଦା ରସୁଣ ପେଷ୍ଟଟି ପଡ଼ିବ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟି ଆମର, ତାକୁ ଭଲ ଭାବରେ ମିକ୍ସ କରାହେବ ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟଟିକୁ ତାକୁ ଭଲ ଭାବରେ ମିକ୍ସ କରାଯାଉଛି। ଅଦା ରସୁଣ ପେଷ୍ଟ କରି ପକାଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ, ସେ ଭଲ ଭାବରେ ସିଝିଯିବା ପାଇଁ। ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଆଉ ଅଦା ରସୁଣ ପେଷ୍ଟ ପାଣିଟା ଟିକେ ଦେଇ ଦିଅନ୍ତୁ, କାହିଁକିନା ସିଝିବା ପାଇଁ। ଏବେ ଆମର ଟମାଟୋଟା ପଡ଼ିଗଲା।
ମସଲା ମସଲା ଆଗେ ପକେଇଲ ଯେ? ଟମାଟୋ ଆଗେ ପଇଲା। ହଁ।
ଆଉ ଏବେ ଦେଖନ୍ତୁ,
ଓ ପିଇସାଲ ପୁରା ଖଣ୍ଡି।
ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା।
କାଟିଦେଲା କି ଗୋଟେ? ହଉ ଲୋ ଝିଅ।
ଏବେ ଗରମ ମସଲା ପଡ଼ିଲା।
ମନ
ତାପରେ ଲଙ୍କାଗୁଣ୍ଡା।
ମମିତା ଡାଡି ନମ୍ବର ପୁଣି।
ଖାଉ, ଏମାନେ ଖାଉନାହାନ୍ତି।
ମିଛ।
ଏଇଟା ଆମର ସବଜି ମସଲା ପଡ଼ିଲା। ଏଇଟା ଆମର ପଡ଼ିଲା ଚିକେନ ମସଲା।
କଣ କହିଲୁ? ହଁ, କହ, କଣ କହୁଥିଲୁ?
ଏଇଟା ଚିକେନ ମସଲା ଆମର ପଡ଼ିଲା। ଆଉ ଏଇଟା ଆମର ହେଉଛି ପନିର ମସଲା, ଦେଖନ୍ତୁ।
ମୁଁ କହିଲି ମୁଁ
ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା।
ତାପରେ
ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ ମିକ୍ସ ହେଇଗଲାଣି। ତ ସେଥିପାଇଁ ବାସ୍ନାଟା ବି ଅଲଗା ପ୍ରକାର ହେଉଛି। ଯଦି ଆପଣମାନେ କରୁଛନ୍ତି, ତ ଏଇଭଳି ମସଲା ପକାନ୍ତୁ, ତ ଟେଷ୍ଟଟା ଆପଣ ନିଜେ ଜାଣିପାରିବେ। ଏବେ ଦେଖନ୍ତୁ, ହଳଦୀଟା ଟିକେ ପକାଇଦେବା।
ପଚାରିଲେ ବାହା ହବ କି ନାହିଁ ବୁଢା।
ଏବେ ହଳଦୀଟା ପଡ଼ି ସାରିଲା, ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହଳଦୀଟା ସଦାବେଳେ ଲାଷ୍ଟରେ ପକାନ୍ତୁ, ଖାଦ୍ୟର ଟେଷ୍ଟ ଆସିବ ଏବଂ ରଙ୍ଗ ବି ଆସିବ।
ଇଚ୍ଛା କଣ ମିଳୁନାହାନ୍ତି।
ଏବେ ଦେଖନ୍ତୁ, ସବୁ ପ୍ରକାର ପରିବା ଯେଉଁ ଆମର ଛଣା ହେଇକି ରଖା ହେଇଥିଲା, ତ ତାକୁ ଗୋଟେ ଥରକେ ସବୁ ପଡ଼ିଗଲା। ଏବେ ପରିବା ପଡ଼ିଲା, ତ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମିକ୍ସଟା କିଭଳିଆ ହେଉଛି ଆଉ କେତେ ବଳ ଲାଗିଛି ନନାଙ୍କର, ଦେଖିପାରୁଥିବେ। ଆଉ ମିକ୍ସଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଉଛି। ଦେଖନ୍ତୁ, ମାନେ ଆଳୁ, ଗାଜର, ବିଟ୍, କ୍ୟାପ୍ସିକମ, କୋବି, ପୋଟଳ, ମାନେ ସବୁ ପ୍ରକାର ଜିନିଷ ପଡ଼ିକି ଦେଖନ୍ତୁ ମିକ୍ସଟା। ଆପଣ ଛଣା ତ ଦେଖିଥିଲେ, ଏବେ ମିକ୍ସଟା ଦେଖନ୍ତୁ କିଭଳି ହେଉଛି। ଏବେ ଦେଖନ୍ତୁ, କ୍ଷୀରର କଟାକଟି କାର୍ଯ୍ୟକ୍ରମ ଚାଲିଛି। ତ ଛୁରୀରେ ପ୍ରବଳ ଦାଢ଼, ଓଲଟା କାଟିଲେ କ'ଣ ହେବ, ସେ ଛୁରୀରେ କଟିବ କି ନ କଟିବ। ଆଉ ସେପଟ ଏବେ ଦେଖନ୍ତୁ, କଟା ସରିଲା। ଏବେ କ୍ଷୀର ଦେଖନ୍ତୁ ଢଳା ହେଉଛି। ଓ ମାଇ ଗଡ୍! ଏବେ କ୍ଷୀରଟି ଦିଅ ଇଆଡ଼େ। ଏବେ ଦେଖିପାରୁଥିବ, ଏ କ୍ଷୀରଟା ଯେଉଁ ବଳିଲା, ସେଇଟା କେବଳ ମୋ ପାଇଁ, ଭିଡ଼ିଓ କରୁଥିବାରୁ। ଆଉ ପଡ଼ିବନି କ୍ଷୀର। ଆହା, ଆପଣମାନେ ଦେଖନ୍ତୁ କଲର କେମିତି ଆସିଲାଣି ପନିରର। ଆଉ ପନିର ତରକାରୀ ତ ସେପଟେ ବନିବ।
ପନିର ପଡ଼ିବ ପୁରା।
ପୁଅଟା ବୋଧେ କିଛି କହିପାରୁନି।
ଆଉ ଏବେ ସେପଟେ ପନିରଟା ପଡ଼ିବ। ଏବେ ଦେଖନ୍ତୁ, କ୍ଷୀର ଢଳା ହେଇକିରି ତାକୁ ଭଲ ଭାବରେ ମିକ୍ସ କରାହେଇ ସାରିଲାଣି। ଏବେ ଦେଖନ୍ତୁ, ଟିକେ ମିଠା ଅଂଶ ରଖିବା ପାଇଁ ଚିନି ପଡ଼ିଲା। ଆପଣ ଯେତିକି ଆବଶ୍ୟକ ଚିନି ଆପଣ ପକାଇ ପାରିବେ ସ୍ୱାଦ ଅନୁସାରେ। ବେଶୀ ଚିନି ପକାଇବେନି, ମିଠା ହେଲେ ଖାଇବା ପାଇଁ ବି ଭଲ ଲାଗିବନି। ତ ଯେତିକି ଆପଣଙ୍କୁ ଆବଶ୍ୟକ, ତ ଆପଣ ସେତିକି ପକାଇ ପାରିବେ। ଦେଖନ୍ତୁ, କଲର୍ କେମିତି ଆସିଲାଣି, ଆପଣମାନେ ନିଜେ ବି ଦେଖିପାରୁଥିବେ।
ଦୀପୁଦା ଯୋଉ ଚିହ୍ନିଛୁ ତାର।
ତ ଏବେ ସେଥିରେ ଦେଖନ୍ତୁ, ପନିର ଆମର ପଡ଼ିବ, ଦେଖନ୍ତୁ।
ମିଟୁ, ମିଟୁ ଭାଇ, ମିଟୁ ତାଙ୍କ ଭାଇ ଇଲେକ୍ଟ୍ରିକ ବାଲା।
ଏବେ ଦେଖନ୍ତୁ, ପନିରଟି ରେଡ଼ି ହେଇକି ଆସିଯାଇଛି। ତ ପନିରଟି ବର୍ତ୍ତମାନ ପଡ଼ିଲା। ଦେଖନ୍ତୁ, ଏବେ ପନିରଟି ପଡ଼ିଯାଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ସେ ଦେଇଥିଲା।
ଦେଖନ୍ତୁ।
ଲେଖିଥିଲା।
ଏଇତିକି ବାଟ ସେ ଭିଡ଼ିଓରେ।
ଦେଖନ୍ତୁ, ଏବେ ପୁରା ପନିରଟା ପଡ଼ିକି ଭଲ ଭାବରେ ମିକ୍ସ କରାହେଉଛି। ସବୁ ପ୍ରକାର ପନିପରିବା ସରିଗଲା। ବର୍ତ୍ତମାନ ରୋଷେଇର ପୁରା ଶେଷ ପାର୍ଟରେ ପହଞ୍ଚି ଯାଇଛି।
କିଏ ତ ବୋଉ କହୁଛି ଏ ପଛା ଟିକେ କାହା ପାଟି ଶୁଭା।
ପିତା ଦିଆ ଧରନା।
ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇକି ତରକାରୀର ଆମର କଲର୍ କେମିତି ଆସିଲାଣି। ତ ପନିର ବି ମିଶିଗଲାଣି ସେଥିରେ ଭଲ ଭାବରେ। ଆଳୁ ଯେଉଁ ବି ଜିନିଷ ଛଣା ହେଇଥିଲା ସବୁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଫୁଟୁଛି। ତ ଏବେ ଲୁଣ ଆବଶ୍ୟକ ଯେତିକି ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
କେତେ ଲୁଣ ଖାଉଛ କିରେ?
ତ ଦେଖନ୍ତୁ, ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଯେତିକି ଆପଣଙ୍କୁ ଲୁଣ ଆବଶ୍ୟକ ହେଉଛି, ତ ଆପଣ ସେଥିରେ ଲୁଣ ପକାଇ ପାରିବେ। ଲୁଣ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବୁ।
ଗୋଟେ କାମ କରିବ। ଶିବ କହିଲା।
ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏଥିରେ ଝୋଳ ନାହିଁ ବୋଲି, ତ ଆପଣ ଯେତେ ପରେ ଯିବେ, ଟିକେ ସମୟ ଛାଡ଼ିଦେଲା ପରେ ଝୋଳଟି ଆପଣ ଦେଖିପାରିବେ। ତ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ, ତ ଝୋଳ ଆପଣ ମନକୁ ମନ ଆସିବ।
ଖାଲି ଲୁଣ ପଡ଼ିଛି।
ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ତ ଆମେ ସେଥିରେ ପାଣି ଦେବା। ତ ଆବଶ୍ୟକ ଅନୁସାରେ ପାଣି ଦେବା।
ବି ପାଣି କିରେ? ଦଉନ ମଗଡ଼ା ପଡ଼ିବ।
ଏବେ ଦେଖନ୍ତୁ, ପାଣି ଦେବା ଆବଶ୍ୟକ ଅନୁସାରେ। ବେଶୀ ପାଣି ରଖିବାନି, ଯେତିକି ଆବଶ୍ୟକ। ଆପଣ ଯଦି ପାଣି ରଖିକି ସୋସାଡ଼ି ପାରିବେ, ତାହେଲେ ଖାଇବେ। ଆବଶ୍ୟକ ଅନୁସାରେ ପାଣି ଦିଅନ୍ତୁ। ଦେଖନ୍ତୁ, ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଛୁ। ତ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଏବଂ ପନିର ତରକାରୀ ମୁଁ ଟେଷ୍ଟ କରିବା ପାଇଁ ଆଣିଛି।
ନା।
ଲୁଣ ଅଛି କି ନାହିଁ ହାଲକା ଟେଷ୍ଟ କରିବି, ବେଶୀ ନୁହଁ। ଟେଷ୍ଟ କରିକି କହୁଛି। ପନିରଟା ପୁରା ନଙ୍ଗା ହେଇଛି, ଖାଇବା ପାଇଁ ଭଲ ଲାଗିଲା। ପାଟିରୁ ଖାଲି ନାଳ ଗଡ଼ୁଛି।
ଟିକେ ମସଲା।
ଏବେ ଦେଖନ୍ତୁ, ତରକାରୀଟା ବନିଗଲା। ଏବେ ହାଲକା ଟିକେ ମସଲା ପଡ଼ିଲା ଆଉ ଧନିଆ ପତ୍ର ବି ପଡ଼ିବ। ଦେଖନ୍ତୁ, ଧନିଆ ପତ୍ର ବି ଦେଖନ୍ତୁ ଆସିଯାଇଛି। ଆଉ ଧନିଆ ପତ୍ର ପକେଇଦେବା। ଦେଖିବେ ଆପଣ ରଙ୍ଗଟା କେମିତିକା ହେଇଯିବ ଧନିଆ ପତ୍ର ପଡ଼ିଲା ପରେ। ଦେଖନ୍ତୁ, ଧନିଆ ପତ୍ର କିଭଳିଆ ରଙ୍ଗରେ ଆଉ କିଭଳିଆ ବେରଙ୍ଗରେ ପଡ଼ିଛି। ଏବେ ଫାଇନାଲି ଆମ ରୋଷେଇଟି ସରିଯାଇଛି। ଆମେ ଖାଇଲା ସମୟରେ ଆପଣଙ୍କୁ କହିବୁ କେମିତି ଲାଗିଲା।
12ଟା ହେଲାଣି, ଏଯାଏଁ ଖାଇନାହାନ୍ତି।